ଆଜ୍ଞା ନମସ୍କାର, ମୁଁ ଅନୁଶିଖା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ବାଛିଥିବା ପାଇଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ଚୌଧୁରୀ ମେଲାରେ। ଏଠାରେ ମା ଭଗବତୀଙ୍କର ଶକ୍ତିପୀଠ ଅଛି। ଆସନ୍ତୁ ଏଠାରେ ଉପସ୍ଥିତ ଥିବା ପୂଜକ ଏବଂ ଶ୍ରଦ୍ଧାଳୁମାନଙ୍କ ଠାରୁ ପଚାରି ନେବା।
ଆମର ଏଠି ହେଉଛି 300 ବର୍ଷ ପୁରାତନ ପୂଜା। ଆମର ଚୌଧୁରୀ ମେଳାରେ ପୂଜା ହୁଏ। ଏହା ହେଉଛି ଏକ ଶକ୍ତିପୀଠ। ଏଠାରେ ବହୁ ଦିନରୁ ପୂଜା ଚାଲିଛି। ମହାନବମୀରେ ଆମର ପ୍ରସାଦ ସେବନ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଆପଣଙ୍କର ଆମର ଷଷ୍ଠୀରୁ ନେଇକିନା ପୁରା ଦଶମୀ ପର୍ଯ୍ୟନ୍ତ ପୂଜା ହୁଏ। ସେଠାରେ ସବୁ ପ୍ରକାରର କାର୍ଯ୍ୟକ୍ରମ ହୁଏ। ପୂଜା, ଝୁଣା ଖେଳ ହୁଏ, ସିନ୍ଦୁର ଖେଳ ହୁଏ, ସବୁ ରକମର ହୁଏ। ଆମର ଏଠାରେ ବହୁତ ଜନସମାଗମ ହୁଏ। ହଜାର ହଜାର ଲୋକ କେଉଁଠୁ କେଉଁଠୁ ଆସନ୍ତି। କିଏ କାଲକାଟାରୁ, କିଏ ବାରିପଦାରୁ, କିଏ ଭୁବନେଶ୍ୱରରୁ, କିଏ କଟକ ଚୌଦ୍ୱାରରୁ, ସମସ୍ତେ ଆସନ୍ତି। ଏଠାରେ ବହୁତ କିଛି ଇଏ ହୁଏ। ଆଉ ଆପଣମାନେ ଏଠି ଆମର ମାହାଙ୍ଗାରେ ଯେଉଁ ପୂଜା ହୁଏ, ଏଠାରେ ଆମର ଜନସମାଗମ ବି ହୁଏ, ପ୍ରସାଦ ସେବନ ବି ହୁଏ, ଝୁଣା ଖେଳ ହୁଏ, ସିନ୍ଦୁର ଖେଳ ହୁଏ, ସବୁ କିଛି ହୁଏ।
ଦୁର୍ଗା ମଣ୍ଡପରେ ଆମର ଷଷ୍ଠୀ ଦିନ ବେଲବରଣୀ କରାଯାଏ। ତାପରେ ଅଧିବାସ କରାଯାଏ ରାତିକି। ସପ୍ତମୀ ଦିନ କଳସ ଯାତ୍ରା କରାଯାଏ, ସପ୍ତମୀ ପୂଜା କରାଯାଏ, ନବପତ୍ରିକା ପୂଜା କରାଯାଏ। ଅଷ୍ଟମୀ ଦିନ ଅଷ୍ଟମୀରେ ଆମର ଅଷ୍ଟମୀ ପୂଜା, ତାପରେ ତାରିଣୀ ପୂଜା, ସନ୍ଧି ପୂଜା। ତାପରେ ନବମୀ ଦିନ ନବମୀ ପୂଜା ସରିଲା ପରେ ରାତିରେ ସନ୍ଧ୍ୟା ଆଳତି ସରିଲା ପରେ ହୋମ କରାଯାଏ। ଦଶମୀ ଦିନ ଘଟ ବିସର୍ଜନ କରାଯାଏ।
ଆମର ପ୍ରତ୍ୟେକ ବର୍ଷ ନବମୀରେ ଏଠି ପ୍ରସାଦ ସେବନ ଅନୁଷ୍ଠିତ ହୁଏ। ଆଉ ଷଷ୍ଠୀରୁ ନେଇକିନା ଦଶମୀ ପର୍ଯ୍ୟନ୍ତ ଆମର ଏଠି ପୂଜା ଅନୁଷ୍ଠିତ ହୁଏ। ମା ଦୁର୍ଗାଙ୍କ ନୀତି ରୀତିରେ ଏଠି ଆମ ପୂଜା ହୁଏ। ଏଇଟା ଆମର ପ୍ରାୟ 300 ବର୍ଷ ପୁରୁଣା ମନ୍ଦିର। ଏଠି ଦେଶରୁ ଆଉ ବିଦେଶରୁ ମଧ୍ୟ ଏଠି ଲୋକ ଆସନ୍ତି। ଆଉ ଇଭିନ୍ କୋଲକାତାରୁ ମଧ୍ୟ ଏଠି ଆମର ବହୁତ ସାରା ବହୁତ ଲୋକ ଆସିଛନ୍ତି ଆଣ୍ଡ ଆସନ୍ତି ବି ଏଥର। କିନ୍ତୁ ମନରେ ଦୁଃଖ କଥା କି ଏଥର ଆଜି ବର୍ଷା ହେବା କାରଣରୁ ବହୁତ ଜଣ ଲୋକ ଆସିପାରିନାହାନ୍ତି। କିନ୍ତୁ ଖୁସି ହେଇକି ଯେଉଁମାନେ ବି ଆସିଛନ୍ତି, ଆମେ ତାଙ୍କୁ ଉତ୍ସାହ ସହିତ ଆମେ ଏଠି ତାଙ୍କୁ ସ୍ୱାଗତ ଜଣାଉଛୁ।
নমস্কার, শুভ নবমী, শারদীয়া শুভ নবমী নমস্কার সকলকে। আমি হাওড়া রামরাজাতলা থেকে এসেছি, উড়িষ্যা জেলার মাহাঙ্গা গ্রামে। এটা 300 বছরের পুজো। এই পুজোতে আমরা প্রতি বছরই যোগদান করি। এখানে ষষ্ঠী টু দশমী প্রত্যেক দিন সুন্দরভাবে পুজো অনুষ্ঠিত হয়। গতকাল অষ্টমীর পুজো সকাল থেকে সন্ধে অবধি, সকালবেলার পুজো, কুমারী পুজো, সন্ধি পুজো, সন্ধেবেলার পুজো এবং ভোগ প্রদান করা হয়। আজ নবমী পুজো এখন এতক্ষণ ধরে হচ্ছিল। নবমী পুজোর এই শেষ হলো, কাল দশমীর পুজো হবে। আবার দশমী পুজো হওয়ার পর বিকালে আমাদের এখানকার ঘট বিসর্জন হয়। মা প্রতিষ্ঠিত 300 বছরের, সুতরাং এটা আমাদের মা থাকেন, মাকে কোনোদিন বিসর্জন করা হয় না।
ଏଠାରେ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଅଛି। ଷଷ୍ଠୀ ଠାରୁ ମହା ଦଶମୀ ଯାଏଁ ଏଠି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଏହାକୁ ଦେଖିବା ଲାଗି ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସାଙ୍ଗରେ ମୁଁ ଅନୁଶିଖା, ରିପୋର୍ଟର ଦିଦି।